ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ, ଆପଣମାନେ ଗ୍ରୀନ୍ ମଟରରେ ପରଟା କରି ଖାଇଥିବେ ନା? ଆଜି ଆମେ ମଟର ତରକାରୀ କରନ୍ତି, ଆମେ ସେଇ ମଟରରେ ଆଜି ପରଟା କରିବା। ସେଥିପାଇଁ ମୁଁ ମଟରଟା ଭିଜେଇ ଦେଇଛି, 5-6 ଘଣ୍ଟା ଭିଜେଇ ଦେଇଥିଲି ମଟରଟା। ଦେଖନ୍ତୁ, ଭିଜି ଯାଇଛି, ପୁରା ଫୁଲି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଧୋଇକି ଭିଜେଇ ଦେଇଥିଲି, ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗୋଟା ଗୋଟା ବି ରହିଛି ସେଥିରେ। ଆମେ ତାକୁ ବାଛିକିରି ଗୋଟା ଗୋଟା ଗୁଡ଼ାକ ତାକୁ ଆଉ ଥରେ କାଢ଼ିକିରି ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ଆମର ପରଟାଟା ଫାଟିବ। ଦେଖନ୍ତୁ, ମୁଁ ବାଛି ଦେଇଛି ଏବେ ଗୋଟା ମଟର ଗୁଡ଼ିକ ସବୁଗୁଡ଼ିକ, ଯେତିକି ଗୋଟା ଗୋଟା ଫାଳ ଫାଳ ଥିଲା ମୁଁ ତାକୁ ବାଛି ଦେଇଛି। ତାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ପେଷ୍ଟ ହେଇଯାଇଛି। ବେଶୀ ପୁରା ପେଷ୍ଟ କରିବାନି, ଦରଦର ଖଣ୍ଡ ଥିବ ଯେମିତି ଆମର ପେଷ୍ଟ କରିକି ଆଣିବା। ତାହେଲେ ମୁଁ ତ ପେଷ୍ଟ କରି ନେଇ ଆସିଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏବେ ଆମେ କଢ଼େଇ ବସେଇବା। କଢ଼େଇଟା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ସେଥିରେ ଆମେ ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ, ନହେଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଅବଶ୍ୟ କିନ୍ତୁ ଘିଅରେ କଲେ ବାସ୍ନା ହୁଏ, କିନ୍ତୁ ମୁଁ ସୋରିଷ ତେଲ ଦେଇଛି। ସେଥିରେ ଅଦା ଖଣ୍ଡେ ମୁଁ ପୁରା ଚପ୍ କରି ରଖିଥିଲି, ତାକୁ ଆମେ ଭାଜିଦେବା। ସେଥିରେ ରସୁଣ ଭାଜିଦେବା। ପୁରା କଡ଼ା କରି ଭାଜିବାନି, ହାଲକା ପୁରା ଆମେ ତାକୁ ଭାଜିବା ତାକୁ। ଦେଖନ୍ତୁ, ଆମର ଅଦା ରସୁଣ ଭାଜି ହେଇଗଲାଣି। ମୁଁ ପିଆଜ 2ଟା କାଟିକି ରଖିଛି, ତାକୁ ଆମେ ଭାଜିଦେବା। ଯେତେ ପୁରା ପତଳା ପତଳା କରି ଚପ୍ କରି ଛୋଟ ପିସ୍ କରି କାଟିବେ, ନହେଲେ ଆମ ପରଟା ଗୁଡ଼ା ଫାଟିଯିବ ଆମର। ଏବେ ଆମେ ପିଆଜ ଦେଇକି ଭାଜିବା। ତ ଘାଣ୍ଟି ଦେବା ଆମେ। ପିଆଜ ବେଶୀ କଡ଼ା କରି ଭାଜିବାନି। ଆମେ ତଳ ନ ଲାଗିବ, ମାନେ ପିଆଜ ଯେମିତି ନ ପୋଡ଼ିବ, ଆମେ ସେଇ ହିସାବରେ ଭାଜିବା, କିନ୍ତୁ ବେଶୀ କଡ଼ା କରିବାନି, ହାଲକା ଭାଜିବା ଆମେ ତାକୁ। ଏବେ ଆମର ପିଆଜଟା ତ ଭାଜି ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ପକାଇବା। ଲଙ୍କା ଗୁଣ୍ଡ ଦେବା, ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଦେବେ ଲଙ୍କା। ଜିରା ଗୁଣ୍ଡ 1 ଚାମଚ ଦେବା। ଧନିଆ ଗୁଣ୍ଡ 1 ଚାମଚ ଦେବା। ଗରମ ମସଲା 1 ଚାମଚ ଦେବା। ତାକୁ ଆମେ ଘାଣ୍ଟି ଦେବା, ନହେଲେ ପୋଡ଼ିଯିବ ତଳଟା ଆମର। ଏବେ ଆମେ ହେଙ୍ଗୁ ଗୋଟେ ପିଞ୍ଚ ଦେବା ଆମେ। ସ୍ୱାଦ ଅନୁଯାୟୀ ଲୁଣ, ମାନେ ଆମେ ଯେଉଁ ମଟରରେ ଆମେ ଯେଉଁ ଲୁଣ ଦରକାର ଯେତିକି, ସେଥିପାଇଁ ଆମେ ଲୁଣ ଦେବା। ଦେଇ ତାକୁ ଆମେ ଘାଣ୍ଟି ଦେବା। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଆମେ ଘାଣ୍ଟିବା ତାକୁ, ନହେଲେ ମସଲା ଆମର ପୋଡ଼ିଯିବ। ଆମେ ଯେଉଁ ମଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଆମେ ଏଥିରେ ପକାଇଦେବା। ମଟର ପକାଇକି ତାକୁ ଆମେ ଘାଣ୍ଟି ଦେବା। ଆମେ ପୁରା ମଟରଟା ପକାଇ ପୁରା ମିକ୍ସ କରିଦେବା, ଯେମିତି ଆମର ପୁରା ମସଲା ଗୁଡ଼ିକ ଯେଉଁ ପିଆଜ, ଅଦା, ରସୁଣ ମସଲା, ଗୁଣ୍ଡ ମସଲା ସବୁ ଯେମିତି ମିକ୍ସ ହେଇଯିବ ସବୁଆଡ଼େ। ଦେଖନ୍ତୁ, ଆମର ପୁରା ମିଶାଇ ଦେଲେଣି ଆମର ତାକୁ। ତ ଭଲସେ ଟିକେ ଆମେ କଷିଦେବା। କିନ୍ତୁ କଷିବା, କିନ୍ତୁ ମେନ୍ କଥା ଆମର ରହୁଛି ପୁରା ଶୁଖିଲା କରି କଷିବାନି, କାରଣ ଝୁରଝୁରା ଟାଇପ୍ର ଘଷିଲେ ଆମର ପରଟାଟାର କିଛି ସ୍ୱାଦ ଆସିବନି।
ସଫ୍ଟ ରହିଥିବ ଆମର ମସଲାଟା, ମଟର ମସଲାଟା। ଆମେ ସେଇ ହିସାବରେ ଆମେ କଷିବା। ପୁରା କଡ଼ା କରିବାନି, କାରଣ ଝୁରଝୁରା ହେଇଯିବ, ସେଇଟା ଭଲ ଲାଗିବନି, ଟେଷ୍ଟ ଆସିବନି ପରଟାର। ଧିମି ଆଞ୍ଚରେ ଆମେ ତାକୁ କଷିବା, କାରଣ କଞ୍ଚା ମଟର ବି ଆମର ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଛେ। ତାକୁ ମଟରଟା ସିଝିବା ସାଙ୍ଗରେ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି। ଏବେ ଦେଖନ୍ତୁ, ଆମର ମିଶିଗଲାଣି। ଏବେ ଆମର ରେଡ଼ି ହେଇଗଲାଣି ପୁରଟା ପରଟା ପାଇଁ। ଆମେ ତାକୁ ରଖିଦେବା। ଏବେ ଗୋଟେ ବଡ଼ ଜାଗାଟେ ନେବା, ସେଥିରେ ଅଟା ନେବା। ଗହମ ଅଟା ମୁଁ ନେଇଛି, 250 300 ଗ୍ରାମର ଅଟା ମୁଁ ନେଇଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ତେଲ ଦେଇଦେବା, କାରଣ ତେଲଟା ଦେଲେ ଆମ ପରଟାଟା ବହୁତ ସଫ୍ଟ ବି ହେବ। ଆମେ ଅଟା ସହିତ ଲୁଣ, ତେଲକୁ ସବୁ ମିକ୍ସ କରିଦେବା। ବିଣ୍ଡା ବିଣ୍ଡା ରହିବ, ଆମେ ହାତରେ ବିଣ୍ଡା ଭାଙ୍ଗିଦେବା। ଦେଖନ୍ତୁ, ମୁଁ ତ ବିଣ୍ଡା ଭାଙ୍ଗି ଦେଇଛି। ଏବେ ଆମେ ପାଣି ଦେଇକି ଅଟାଟା ଦଳିବା। ଦେଇକି ଆମେ ପାଣି ଦେଇକି ତାକୁ ଅଟାଟା ଦଳିଦେବା ଆମର। ଏବେ ଦେଖନ୍ତୁ, ଅଟାଟା ଆମର ଦଳା ସରିଲାଣି। ଅଟାଟା ବି ଆମର ଦଳାଟା ସଫ୍ଟ ହେଇଛି। ଏବେ ଗୋଟେ ଗୁଳା ନେବା, ସେଥିରୁ ଛିଣ୍ଡେଇକି ଆମେ, ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଇଛି। ତାକୁ ଆମେ ଶୁଖିଲା ଅଟା ଦେଇକି ତାକୁ ଆମେ ହାତରେ ତାକୁ ଟିକେ ଚାପିଦେବା। ଆମେ ଯେମିତି ମଣ୍ଡା ପିଠା ପାଇଁକି ବା କାକରା ପିଠା ପାଇଁ ଯେମିତି ଆମ ଘରଟା ଇଏ ତିଆରି କରନ୍ତି, ଆମେ ସେଇ ହିସାବରେ ଆମେ ମଝିଟା ମୋଟା ରଖି ଚାରି ସାଇଡ଼୍ ପତଳା କରି ତାକୁ ଆମେ ହାତରେ ତିଆରି କରିବା। ସେଥିରେ ଆମେ ପୁର ଦେଇଦେବା, ଯେଉଁ ମଟର ପୁର ତିଆରି କରିଥିଲେ। ଏବେ ଦେଖନ୍ତୁ, ଆମର ତ ଗଲା ପରେ ଆମର ଅଟା ଗୁଳାଟାକୁ ଯେତେବେଳେ ଆମେ ହାତରେ କରିଦେବା, ସେଥିରେ ପୁର ଦେଇ ଦେଇକିରି ହାତରେ ଚାପିଦେବା। ବୁଢ଼ା ଆଙ୍ଗୁଠିରେ ଚାପି ଦେଇ ଯେମିତି ଆମ ମଣ୍ଡା ପିଠାଟା ଗଢ଼ନ୍ତି, ସେଇ ଟାଇପ୍ର ଆମେ ମଣ୍ଡା ପିଠା ଗଢ଼ି ଉପରୁ ବଳକା ଯେଉଁ ଅଟା ଥିବ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଷ୍ଟଫିଂଟା ଏମିତି ଦେବା ଯେ ଚାରିଆଡ଼େ ଯେମିତି ପୁରା ଆମ ପୁରଟା ରହିବ। ଦେଖନ୍ତୁ, ଆମର ଜଏଣ୍ଟ ବି କେଉଁଠି ହେଇଛି, ଆମର ବିଲକୁଲ ଅଟାରେ ବି ଜଣା ବି ପଡ଼ୁନି ଆମର। ଏବେ ଶୁଖିଲା ଅଟା ଟିକେ ବେଲଣ ଚକିରେ ଦେଇଦେବା। ତାକୁ ହାତରେ ଆମ ଯେଉଁ ଅଟା ଗୁଳାଟାକୁ ପୁର ଦେଇଛି, ତାକୁ ହାତରେ ଧୀରେ ଧୀରେ ଚାପିବା, କାରଣ ପୁରଟା ଯେମିତି ଆମର ଚାରିପଟ ଯାକ ପୁରା ଆମର ରହିବ ସେମ୍ ହେଇକି। ଏବେ ଦେଖନ୍ତୁ, ଆମର ବେଲି ଦେବା। ବିଲକୁଲ ଆମର ରୁଟିଟା ଆମର ଫାଟିବନି, ପରଟାଟା ଆମର ଟିକେ ଫାଟିବନି, କିନ୍ତୁ ବହୁତ ବଢ଼ିଆ ଫୁଲିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ତ ବେଲିନି, ଚାରି ସାଇଡ଼୍ ବୁଲେଇ ବୁଲେଇ ଆମର ବେଲି ଦେବା ପରଟାକୁ। ଦେଖନ୍ତୁ, ଆମର ବିଲକୁଲ ଫାଟି ନାହିଁ। ଏବେ ଆମେ ତାୱା ଗରମ ଅଛି, ଆମେ ସେଥିରେ ଅଟାଟା ଥୋଇଦେବା। ଆମେ ଫାଷ୍ଟ ବିଲକୁଲ ତେଲ ଲଗେଇବାନି, କାରଣ ତେଲ ଲଗେଇକି କଲେ ସେଇଟା ଆମର ଫୁଲିବନି ଭଲସେ। ତେଣୁକରି ହାଇ ଫ୍ଲେମ୍ରେ ଆମର ପରଟାଟାକୁ ସେକିବା ପ୍ରଥମେ ଦୁଇ ସାଇଡ଼୍ ଯାକ। ତାକୁ ଆମେ ଓଲଟେଇ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଆମର କେମିତି ଟିକେ ଟିକେ ସେକି ହେଇ ଆସିଛି। ଆମର ଦୁଇ ସାଇଡ଼୍ଟା ବି ଆମର ଏପଟ ଆର ପଟ ସାଇଡ଼୍ଟା ବି ଆମର ସେକି ହେଇଗଲା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଭଲସେ ଆମର ସେକି ହେଇଗଲାଣି।
ଏବେ ଆମେ ସେଥିରେ ଆପଣମାନେ ତେଲ ଦିଅନ୍ତୁ, ଘିଅ ଦିଅନ୍ତୁ, ଯାହା ବି ଦେଇପାରିବେ। ମୁଁ ଏବେ ଘିଅ ଦେଇଛି। ଘିଅ ଦେଇ ତାକୁ ମିଶାଇକି ଦେଖନ୍ତୁ, ପୁରା ଗୋଟା ଫୁଲିଲା, ଟିକିଏ କେଉଁଠି ଏମିତି ହେଇନି କିଛି, ପୁରା ଗୋଟାଏ ପୁରା ଫୁଲିଲା। କାରଣ ଆମେ ପଛରେ ତେଲ ଦେଲେ ବୋଲି ଆମର ପୁରା ଗୋଟା ମଟର ପରଟାଟା ପୁରା ଗୋଟା ଫୁଲିଗଲା। ଯଦି ପ୍ରଥମରୁ ତେଲ ଦେଇଥାନ୍ତା, ଆମର ଏତେଟା ଫୁଲିବାର ଫୁଲି ବି ନଥାନ୍ତା ଆମ ପରଟାଟା। ଏବେ ଦେଖନ୍ତୁ, ଆମର ସେଇଭଳିଆ ଆଉ ଆମର ପୁରୀ ଭଳିଆ ଇଏ କରିକି ଅଟା ଗୁଳାକୁ ଆମେ ଆମର ପିଠା ତିଆରି କରିବା। ଏବେ ଦେଖନ୍ତୁ, ଆମେ ପୁର ବି ଦେଇଦେବା ସେମିତି। ତ ମୁହଁଟା ମଣ୍ଡା ପିଠା ଭଳିଆ ଆମେ ବୁଲେଇଦେବା, ଚାପିଦେବା ଭଲସେ। ଆମେ ଗୋଟେ ଥର କରିଥିଲେ, ଆପଣମାନେ କରିଥିଲେ ଆମର। ଏବେ ଆଉ ଗୋଟେ ଆମେ କଲେ ପରଟା। ଏଇଭଳି ଆମେ ସବୁ ପରଟା ଗୁଡ଼ିକ ଆମେ କରିଦେବା। ଅଲଗା ପରଟା ଗୁଡ଼ିକ ହାତରେ ଚାପିଦେବା, ଯେମିତି ପୁର ଗୁଡ଼ିକ ଚାରି ସାଇଡ଼୍ ପୁରା ଭାବରେ ହେଇଯିବ। ଦେଖନ୍ତୁ, ଏବେ ତାକୁ ଆମେ ବେଲିଦେବା। ଦେଖନ୍ତୁ, ଆମେ ତାକୁ ବେଲି ବିଲକୁଲ ଆମର ପରଟାଟା ଫାଟିବନି, କିନ୍ତୁ ବହୁତ ବଢ଼ିଆ ଫୁଲିବ, ଟେଷ୍ଟ ବି ବହୁତ ବଢ଼ିଆ ଆମର ପରଟାର। ଦେଖନ୍ତୁ, ଟିକେ ଆମର କେଉଁଠି ଫାଟିନି ଆମ ପରଟାଟା। ଦେଖନ୍ତୁ, ପୁରା ପତଳା କରି ମୁଁ ବେଲିଛି, ଫାଟିବା ନାହିଁ, କିଛି ନାହିଁ। ଏବେ ଆମେ ତାକୁ ସେକିଦେବା। ଆମେ ଆଉ ଥରେ ପରଟାଟା ଆମର ବେଲା ସରିଯାଇଛି। ପ୍ରଥମେ ଆମେ ଶୁଖିଲା କରି ଆମେ ସେକିବା ଆଗ ତାୱାରେ, ତ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ଦେଖନ୍ତୁ, ଧୀରେ ଧୀରେ ଲାଲ ପଡ଼ି ଆସୁଛି ଗୋଟେ ସାଇଡ଼୍ର। ଏବେ ଆମେ ତାକୁ ଓଲଟେଇ ଦେବା ଭଲସେ। ଦୁଇ ସାଇଡ଼୍ ଶୁଖିଲା ଉପରେ ସିଝିଗଲା ପରେ ଏବେ ଆମର ତ ପରଟା ତ ଆମର ହେଇଗଲାଣି ଦୁଇ ପଟ ସେକା। ଏବେ ଆମର ଘିଅ ଦେଇଦେବା। ଦେଖନ୍ତୁ, ଆମର ଇଏ ବି ଆଉ ଗୋଟେ ଆମ ସେକେଣ୍ଡ ପରଟାଟି ବହୁତ ବଢ଼ିଆ ଫୁଲିଛି। ଏବେ ଦେଖନ୍ତୁ, ଆମର ମଟର ପରଟା ରେଡ଼ି ହେଇଗଲା, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଗ୍ରୀନ୍ ପରଟା, ଗ୍ରୀନ୍ ମଟରରେ ପରଟା କରି ଖାଇଥିବେ। ଏବେ ଆମର ମଟର ଯେଉଁ ତରକାରୀ କରନ୍ତି, ସେଥିରେ ଥରେ କରି ଖାଆନ୍ତୁ। ଦେଖନ୍ତୁ, କେତେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ପରଟାଟା।